ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମର ଯେମିତିକି ଏମିତି ଆମର ମୋବାଇଲରେ ତ ଖୋଳ କଭର୍ ଗୁଡ଼ିକ ଯେମିତିକି ଆସିଥାଏ, ତ ଆମର ଢେର ସାରା ଯେତେବେଳେ କି ଆମର ତ ମୋବାଇଲ ଆଣିଥାଉ ତ ରହିଥାଏ ଘରେ ବି, ତ ତାକୁ ଆମେ ରଖିଦେଇଥାଉ। ତ ଦେଖନ୍ତୁ, ଏମିତି ଭାବରେ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ସୁନ୍ଦର ବି ଦେଖାଯାଉଥାଏ, ମାନେ କି କଭର୍ ଗୁଡ଼ିକ। ତ ତାକୁ ଆମେ ବହୁତ କାମରେ ଲଗେଇ ପାରିବା। ତ କ'ଣ କରିବା ନା, ଏମିତି ଆମେ ରଖିଦେଇଥାଉ, ତ କୌଣସି ଜିନିଷ ବି ଆମେ ୟୁଜ୍ କରିନଥାଉ, ଏମିତି ରଖିଦେଇଥାଉ। ତ ମାନେ କି ତା'ର ମୋବାଇଲର କଭର୍ ଗୁଡ଼ିକ ବି ବହୁତ ଷ୍ଟ୍ରଙ୍ଗ ଥାଏ। ତ ତାକୁ ଆମେ କ'ଣ କରିବା ନା, ଏମିତି ଭାବରେ ଆମର ଯେତେ ସାରା ବି ଚୁଡ଼ି ହେଉ ତ ଯେକୌଣସି ଜୁଏଲାରୀ ହେଉ, ତ ତାକୁ ଏତେ ସୁନ୍ଦର ଭାବରେ ସଜେଇକି ରଖିପାରିବା ଯେ ବିଲକୁଲ ବି ତା'ର କଲର୍ ଛାଡ଼ିବନି, ନହେଲେ ଆମର କି ଧୂଳି କି କିଛି ବି ଆମର ହେବ ନାହିଁ। ତ ତାକୁ ଏମିତି କରିଦେଇକି ତ ଢେର ସାରା ଚୁଡ଼ିକୁ ଆମେ ସଜେଇକି ବି ରଖିପାରିବା। ତ ବହୁତ ସାରା ଚୁଡ଼ିକୁ ତ ଏମିତି ଆମର ଦେଖନ୍ତୁ କେତେ ସାରା ଆମର ଚୁଡ଼ି ହଉ ନହେଲେ ଯେକୌଣସି ଜିନିଷ ଆଉ ଯେକୌଣସି ଜୁଏଲାରୀକୁ ତାକୁ ଆମେ ଏମିତି କରିକି ଆପଣଙ୍କର ସବୁ ସେଟ୍ କରିକି ଏମିତି ଆରାମସେ ଯେ ଯେଉଁ ଯେଉଁ କଲର୍ର ବି ଦରକାର, ତ ସବୁ ଜାଗାରେ ଏମିତି ସେଟ୍ କରିକି ରଖିଦେଲା ପରେ ତ ଆମକୁ ଯେତେବେଳେ ବି ଦରକାର ତ ଆରାମସେ ଆମର ମିଳିଯିବ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଏମିତି କରିକି ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ଯେତେ ସାରା ବି ଚୁଡ଼ି ଥିବ, ତ ତାକୁ ଆମେ ଆରାମସେ ବହୁତ ସାରା ରହିଯିବ। ତ ଦେଖନ୍ତୁ, ୱେଷ୍ଟ ଜିନିଷରେ ଆମେ କେତେ ସୁନ୍ଦର ଭାବରେ ଆମେ ତାକୁ ସଜେଇକି ରଖିପାରିଲେ। ତ ତାପରେ ଆମର ତାକୁ ଏମିତି ଭାବରେ ଆମେ ରଖିନେବା, ତ ଆହୁରି ବି ରହିଯିବ। ତ ଏମିତି କରିକି ତ ଏମିତି ରଖିଦେଲା ପରେ କ'ଣ ହେବ ନା, ତ ବିଲକୁଲ ବି ପୁରାପୁରି ଆମର ତା'ର ଗ୍ଲେଜ୍ ତା'ର ତ ଜମା ବି କିଛି ହେବନି। ତ ଏମିତି ଆମେ ଯେତେବେଳେ କି ରଖିଦେଇଥାଉ, ତା'ର ଚୁଡ଼ି ସାଙ୍ଗରେ ଚୁଡ଼ି ରହିକି ତ କଲର୍ ବି ଛାଡ଼ିଯାଏ ତ ମିଶିକି। ତ ଏମିତି ରଖିଦେଲେ କ'ଣ ହେବ ନା, ତ ବିଲକୁଲ ବି ଆମର ତା'ର କଲର୍ ବି ଯିବନି। ତ ଆରାମସେ ତାକୁ ଏମିତି କାଢ଼ି ବି ପାରିବେ, ତ ୟୁଜ୍ ବି କରିପାରିବେ। ତାପରେ ଏମିତି କଭର୍ କରିକି ପୁଣି ତାକୁ ରଖିଦେଇପାରିବେ। ତ ବହୁତ ଯାକ ଆମର ଜିନିଷ ରହିଯିବ। ତ ଆପଣ ଚାହିଁଲେ ଇୟରିଙ୍ଗକୁ ବି ରଖିପାରିବେ, ନହେଲେ ଆମର ନେକଲେସ୍କୁ ବି ରଖିପାରିବେ। ତ ଯାହା ବି ଚାହିଁବେ ଆପଣଙ୍କର ତାହା ରଖିପାରିବେ। ତ କେତେ ସୁନ୍ଦର କେତେ ସାରା ଆମର ଚୁଡ଼ି ରହିଯାଇଛି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ପେନ୍, ତ ଏଇ ଆମର ପେନ୍ ଗୁଡ଼ିକ ତ ଆମେ ଥାଉ ତ କେଉଁ କାମରେ ଲଗେଇବା। ତ ଦେଖନ୍ତୁ, ଏମିତି ଭାବରେ ଆମର ଯେମିତିକି ଝାଡ଼ୁ କରାଯାଏ, ଆମର ଅଳନ୍ଧୁ ଏକା ଝଡ଼ାଯାଏ, ତ ତା'ର ଗୋଟେ ଷ୍ଟିକ୍କୁ ଏମିତି କାଟି ନେବା। ତ ତାପରେ ଆମେ କ'ଣ କରିବା ନା, ତ ଏଠି ଆମର ମୁଁ ଗୋଟେ ଛୋଟ ସାଇଜ୍ ଏମିତିକି ଗୋଟେକୁ କାଟି ନେଲି। ତ ତାପରେ ଆମର ପେନ୍ରେ ତାକୁ ଏମିତି ଦେଇଦେବା। ତ ପେନ୍ରେ କ'ଣ କରିବା ନା, ପେନ୍ରେ ତା'ର ସାମ୍ନାକୁ ଏମିତି ଖୋଲି ଦେଇକି ତ ତାପରେ ଆମେ ଦେଖନ୍ତୁ ଏମିତି ଭାବରେ ଆମର ଦେଖନ୍ତୁ ଏମିତି ମୁଁ ମୋଡ଼ି ନେଇଥିଲି। ମୋଡ଼ି ନେଇ ସାରିଲା ପରେ ଆମେ ସେଠି ତ ଦେଖନ୍ତୁ ଏମିତି ଭାବରେ ଆମର ସେ ପେନ୍ରେ ଭିତରେ ଦେଇଦେବା। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ସେ ସୂତାଟି ଯେମିତିକି ସୂତାଟି ତ ଗୋଟେ ସାଇଡ଼୍ ଗୋଟେ ପାଖ ଭିତରକୁ ରଖିଲି, ଆଉ ଗୋଟେ ପାଖ ଆମର ବାହାରକୁ ବାହାର କରିଦେଲି, କାହିଁକିନା ଆମର ଟାଇଟ୍ ହେଇକି ରହିବ। ସେମିତି କରିଦେଇଥିଲି ପୁରା। ସେଇଠି ଯେଉଁ ସୂତାଟି ମୁଁ କାଢ଼ିଥିଲି ତାକୁ ଯଦି ଦେଇଦେଇଥାନ୍ତି ସେ ଭିତରେ ପଶି ଯାଇଥାନ୍ତା ପୁରା କି। ତ ସେମିତି ଗୋଟେ ସାଇଡ଼୍କୁ ଏମିତି ବାହାର କରିଦେବେ ଗୋଟେ ପାଖ ସୂତାକୁ, ତ ତାପରେ ଆଉ ଗୋଟେ ପାଖକୁ ଏମିତି କରିକି ଭଲସେ ଟାଇଟ୍ କରିକି ଲଗେଇ ନେବେ। ତ ଲଗେଇ ନେଲା ପରେ ଦେଖନ୍ତୁ ଏମିତି ଭାବରେ ଆମର ହେଇଗଲା ଗୋଟେ ରେଡ଼ି। ଦେଖନ୍ତୁ ଏମିତି ଭାବରେ ହେଇଗଲା। ତ ତାପରେ ଆମେ ଛୁଞ୍ଚିକୁ ଏମିତିକି ନେଇ ଆସିବା। ତ ଦେଖନ୍ତୁ ସେଠି ମୁଁ ଯେଉଁ ବନେଇଥିଲି ତ ତାକୁ ଏମିତି ସେ ଛୁଞ୍ଚିରେ ଲଗେଇ ନେବା। ତ ତାପରେ ଏମିତି ଆମର ସୂତାଟାକୁ ଯେମିତିକି ଆମେ ଛୁଞ୍ଚିରେ ଜମାକି ଲଗେଇନେ ଠିକ୍ସେ ଆମର ଲଗେଇ ନାହିଁ। ଦେଖନ୍ତୁ ଏମିତି ଭାବରେ ଆମର ସେଇ ଯେ ହୋଲ୍ଟି ବନେଇଥିଲି ତ ତା ଦେହରେ ଏମିତି ଲଗେଇ ନେଇକି ଏମିତି ଛୁଞ୍ଚିକୁ ବାହାର କରିନେବା। ଦେଖନ୍ତୁ ସୂତାଟି ଆମର ବହୁତ ସୁନ୍ଦର ଭାବରେ ଆମର ଛୁଞ୍ଚିରେ ରହିଗଲା ସୂତାଟି। ତ ଆମକୁ ଆଉ ମାନେ କି ବହୁତ କଷ୍ଟ କରିବା ପାଇଁ ପଡ଼ିବନି, ତ ବାରମ୍ବାର ଆମକୁ ଆମର ସୂତାଟି ଯେମିତିକି ଖସିଯାଏ ସେମିତି କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ ଏମିତି ଭାବରେ ଏମିତି ବନେଇକି ରଖିଦେଲା ପରେ ତ ଆପଣ ଯେତେବେଳେ ବି ଚାହିଁବେ ତ ସେତେବେଳେ ବି ଆପଣ ଏମିତି ଟାଇଟ୍ କରିକି ଏମିତି ପେନ୍ରେ ରଖିଦେଇଥିବେ, ତ ଯେତେବେଳେ ବି ଚାହିଁବେ ଆରାମସେ ଏମିତି ଭାବରେ ଆପଣ ବନେଇକି ରଖିପାରିବେ। ଦେଖନ୍ତୁ ଏମିତି ଭାବରେ ଆମର କେତେ ସୁନ୍ଦର ପୁରାପୁରି ଆଉ ଥରେ ଲଗେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ପୁରାପୁରି ଆମର ଛୁଞ୍ଚିରେ ସୂତାଟି ରହିଗଲା।
ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଏମିତି ଆମର ଯେତେବେଳେ କି ଆମେ ନେଲ୍ ପଲିସ୍ ଗୁଡ଼ିକ ତ ହାତରେ ଲଗେଇଥାଉ, ତାପରେ କ'ଣ ହୁଏ ନା ଆମର ତ ଆମେ ବାସନ ତ କପଡ଼ା ସଫା କରୁ, ନହେଲେ କି ବାସନ ଏକା ଧୋଇଲେ କ'ଣ ହୁଏ ନା ଆମର ତ ବହୁତ ଶୀଘ୍ର ନେଲ୍ ପଲିସ୍ ଗୁଡ଼ିକ ଛାଡ଼ିଯାଏ। ତ ଆମର ଛାଡ଼ିବନି, କ'ଣ କରିବା? ଆମେ ନେଲ୍ ପଲିସ୍କୁ ଲଗେଇ ନେବା। ତ କିଛି ସମୟ ଶୁଖିଗଲା ପରେ, ତ ଭଲସେ ଶୁଖିଗଲା ପରେ ଆମର ଭେସଲିନ୍କୁ ସେ ନେଲ୍ରେ ତ ଏମିତି ଭାବରେ ଆମେ ଲଗେଇ ନେଇକି, ତ ଆମର ଦେଖନ୍ତୁ, ଏମିତି ନଖରେ ସବୁ ଗୁଡ଼ିକ ଭେସଲିନ୍କୁ ଲଗେଇ ନେବା। ତ ଭଲସେ ଏମିତି ଲଗେଇ ନେଇ ସାରିଲା ପରେ ତ ଆମେ ଯେତେବେଳେ ଆମେ ପାଣିରେ ଯେତେ ବି ୟୁଜ୍ କରୁ ହାତକୁ, ତ ମାନେ କି ବହୁତ ଶୀଘ୍ର ଛାଡ଼ିଯାଏ। ଜମା ବି ଆମର ବହୁତ ଶୀଘ୍ର ଜମା ଛାଡ଼ିବନି ନେଲ୍ ପଲିସ୍ ଗୁଡ଼ିକ। ତ କ'ଣ ହେବ ନା, ଭେସଲିନ୍ଟି ଲଗେଇଦେଲେ ତ ତା'ର ଉପର ଲେୟର୍ଟି ଭେସଲିନ୍ଟି ଥାଏ ନା, ତ ସେଥିପାଇଁ ବହୁତ ଶୀଘ୍ର ମାନେ କି ଛାଡ଼େ ନାହିଁ ନେଲ୍ ପଲିସ୍ଟି। ଏମିତି କରିକି ଆପଣଙ୍କୁ ଯେତେବେଳେ ବି ନେଲ୍ ପଲିସ୍ ଲଗାଉଛନ୍ତି, ସେତେବେଳେ କି ଏମିତି ଟିକେ ଶୁଖିଯିବା ପରେ, ଭଲସେ ଶୁଖିଯିବା ପରେ, ତ ତାପରେ ଭେସଲିନ୍କୁ ଲଗେଇ ନେବେ ଟିକେ, ତ ନେଲ୍ ପଲିସ୍ଟି ଆମର ରହିଥିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ହ୍ୱାଇଟ୍ କଲର୍ କପଡ଼ା ହେଉ, ନହେଲେ କି ଯେକୌଣସି ବି କଲର୍ କପଡ଼ା ହେଉ, ତ ଆମେ ଯଦି ଆମର କି ଏମିତି ତେଲ ହେଉ, ନହେଲେ କି କୌଣସି ଖାଇବା ଜିନିଷ ହେଉ, ତ ଯଦି ପଡ଼ିଯାଏ, ତ ଆମେ ତାକୁ କି କ'ଣ ହୁଏ ନା କଷ ହେଇଯାଏ। ତ ତାକୁ ପୁଣି ଆମକୁ ଛଡ଼େଇବା ପାଇଁ ପଡ଼ିଥାଏ। ତ ଭଲସେ ଛାଡ଼ି ନଥାଏ, ତା'ର ଦାଗ ଗୁଡ଼ିକ ରହିଯାଇଥାଏ। ତ କ'ଣ କରିବା ନା ଆମେ ତାକୁ ଏମିତି ଭାବରେ ଛଡ଼େଇବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମେ କ'ଣ ନେବା ନା ଏମିତିକି ପାଉଡ଼ରକୁ, ତ ଢେର ସାରା ପାଉଡ଼ରକୁ ଟିକେ ଦେଇଦେବେ ଭଲ କି, ଯେମିତିକି ଆମର ଯେଉଁ ଜାଗାରେ ଆମର ପଡ଼ିଥିବ, ତ କୌଣସି ଖାଇବା ଜିନିଷ ହେଉ ନହେଲେ ତେଲ ହେଉ, ତ ସେଇ ମାପରେ ଆପଣଙ୍କର ଏମିତି ପାଉଡ଼ରକୁ ଦେଇଦେବେ। ତ ଏକ୍ସପାୟରି ଡେଟ୍ ଯଦି ବି ଚାଲିଯାଇଥିବ, ସେ ପାଉଡ଼ରକୁ ବି ଆପଣ ୟୁଜ୍ କରିପାରିବେ। ତ ଏମିତି କରିକି ତ ଭଲସେ ହାତରେ ଏମିତି ଘଷିଦେବେ ହେଉ, ନହେଲେ କି ବ୍ରସ୍ରେ ଏମିତିକି ଭଲସେ ଘଷିଦେବେ। ତ ତାକୁ ଏମିତି ଭଲସେ ଏମିତି ଘଷି ଘଷି ଦେଲା ପରେ, ତ ଯେତେ ସାରା ବି ଆମର ଅଏଲି ତା'ର ଜିନିଷ ଯଦି ଥିବ, ତ ଦାଗ ଗୁଡ଼ିକ ତ ଧୀରେ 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 କି ତ ଛାଡ଼ିଯିବ। ତ ଏମିତି କେମିତି କରିବେ ନା ଏମିତି ଭାବରେ ଆମର ତାକୁ ଘଷି ନେବେ। ଦେଖନ୍ତୁ, ଏପଟେ ସେପଟେ କି ପାଉଡ଼ର ଗୁଡ଼ିକ ଆମର ପୁଣି ପୁଣି ମଝିକୁ ନେଇ ଆସିବେ। ତ ଏପଟେ ମେଲି ଯାଉଥିବ, ତ ତାକୁ ଭଲସେ ମଝିରେ ଦେଇ ଦେଇକି ତାକୁ ଛଡ଼େଇ ନେବା। ଦେଖନ୍ତୁ, ଏମିତି ଭାବରେ ଆମେ ଟିକେ ଭଲସେ ଘଷି ନେବା ହାତରେ। ଯଦି ହାତରେ ବି ଚାହିଁବେ, ହାତରେ ବି ଏମିତି ଘଷି ଘଷି ଦେବେ, ନହେଲେ କି ବ୍ରସ୍ରେ ଏମିତି ଭଲସେ ଘଷି ନେଲା ପରେ ତାପରେ କ'ଣ କରିବା ନା ସେ ପାଉଡ଼ର ଗୁଡ଼ିକ ପୁରାପୁରି ମଝିକୁ ନେଇ ଆସିଲେ, ତ ତାପରେ ଆମର ଡ୍ରେସ୍ଟିକୁ ଏମିତି ମୋଡ଼ି ଦେବେ। ମୋଡ଼ି ଦେଇ ସାରିଲା ପରେ ଘଷି ନେବେ। ଏମିତି ଭାବରେ ଆମେ ଡ୍ରେସ୍ଟିକୁ ଏମିତି ମୋଡ଼ି ନେବା, ଟିକେ ଭଲସେ ଛାଡ଼ିଯିବ ବଢ଼ିଆ ସେ ଦେଖିବେ। ତ ଏମିତି ଆମେ ଘଷି ନେବା। ଘଷି ନେଲା ପରେ ଦେଖନ୍ତୁ, ପାଉଡ଼ର ଗୁଡ଼ିକ ଯେତେ ସାରା ବି ଆମର ଏପଟ ସେପଟ ହେଇଯାଉଥିବ, ତ ତାକୁ ମଝିରେ ଦେଖନ୍ତୁ ଦେଇକି କେତେ ସାରା ସେ ଅଏଲ୍ରେ ଆମର ପାଉଡ଼ରରେ ଅଏଲ୍ ଗୁଡ଼ିକ ମାନେ କି ନେଇଯାଇଛି, ସେ ପାଉଡ଼ର ସବୁ ଟାଣି ନେଇଛି। ତ ଏମିତି ଭାବରେ ଆମେ କରି ନେଇକି ସବୁ ଗୁଡ଼ିକ ତ ଜମା ବି ଆମକୁ କଷ୍ଟ କରିବା ପାଇଁ ପଡ଼ିବନି, ତ ଛାଡ଼ିଯିବ। ତାପରେ ଆପଣ ସଫା ପାଣିରେ ଆକୁ ଭଲସେ ଧୋଇପାରିବେ, ତ ବିଲକୁଲ ବି କିଛି ଜଣାପଡ଼ିବନି। ତ ଦେଖନ୍ତୁ, ଯେତେ ସାରା ବି ଆମର ତ ଥିଲା ସବୁଗୁଡ଼ିକ ତ ପୁରାପୁରି ଆମର ଦେଖନ୍ତୁ ସଫା ହେଇଯାଇଛି। ତାପରେ ଆମେ ଆକୁ ଭଲ ଭଲ ପାଣିରେ ତ ଧୋଇକି ତାକୁ ରଖିପାରିବା। ଦେଖନ୍ତୁ, ପୁରାପୁରି ଯେଉଁ ଜାଗାରେ ଆମର ପଡ଼ିଥିଲା, ସେଇ ଜାଗାଟି ପୁରାପୁରି ଛାଡ଼ିଗଲା। ତ ଆପଣ ଏମିତି କରିକି ତ ଟିକେ ଭଲସେ ଟିକେ ଟାଇମ୍ ଲାଗିବ, ତାକୁ ଘଷି ଘଷି ଦେବେ, ତ ବିଲକୁଲ ଭାବରେ ଆମର ପୁରା ସୁନ୍ଦର ଭାବରେ ଛାଡ଼ିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।